गलत होगा तो भाई पे नहीं छोड़ देंगे, पुलिस वाला को मैं आगे मारी ଛାଡ଼ିବି नहीं। मैं बाप को बाप नहीं डरता, मैं आपकी नहीं छोड़ेंगे।
ନମସ୍କାର, ଜୟ ଜଗନ୍ନାଥ। ଦେବଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି କେରଳ ରାଜ୍ୟର କୋଚି ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ଜଟାୟୁ ଆର୍ଟ ସେଣ୍ଟରରୁ କୋଚି ଆଣ୍ଡ କୋଚି ଆସି ପହଞ୍ଚିବା ବେଳେ ଆମର ଓଡ଼ିଆ ଭାଇମାନେ ମୋତେ ଦେଖା ହେଇଥିଲେ, ତ ସେମାନଙ୍କ ସହିତ ମୁଁ ନାଇଟ୍ ଷ୍ଟେ କରିଥିଲି। ତ ବର୍ତ୍ତମାନ ସମୟ ଆସିଯାଇଛି କୋଚି ସହରକୁ ଏକ୍ସପ୍ଲୋର କରିବା ପାଇଁ। ତ କୋଚି ସହରକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଫ୍ରିରେ ବନ୍ଦୋବସ୍ତ କରି ଆସିଛି। ତ ଆଜି ମଧ୍ୟ ଠିକ୍ ସେଇଭଳିଆ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛି ମୋତେ ଫ୍ରିରେ କରିବାର ଅଛି। ତ ମୁଁ କୋଚି ସହରକୁ ଏକ୍ସପ୍ଲୋର କରିବା ପୂର୍ବରୁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହେଁ, ଦେଖନ୍ତୁ, ମୁଁ ଏବେ ମୋ ଘରୁ ବାହାରିବାର ମୋର ପାଖାପାଖି ଗୋଟେ ମାସ 2-4 ଦିନ ହେଇଗଲାଣି। ଆଉ ଏଇ ଗୋଟେ ମାସ ଭିତରେ ମୋତେ କୌଣସି ଜାଗାରେ ରେଷ୍ଟ ନେବା ପାଇଁ ସମୟ ହେଉନଥିଲା। ବେଳେବେଳେ କିଛି ଭାଇମାନଙ୍କ ରୁମ୍ରେ ମୁଁ ରହୁଥିଲି। ଆଉ ଯେତେବେଳେ ମୁଁ ପେଟ୍ରୋଲ ପମ୍ପରେ କିମ୍ବା ଢାବାରେ କିମ୍ବା ହୋଟେଲରେ କେଉଁଠି ନାଇଟ୍ ଷ୍ଟେ କରେ, ସେତେବେଳେ ଦେଖୁଥିବେ ରାତି 4ଟାରୁ ହଉ ନହେଲେ ରାତି 5ଟାରୁ ସେମାନେ ମୋତେ ଉଠାଇ ଦିଅନ୍ତି। ତାପରେ ଏତେ ବଡ଼ ବ୍ୟାଗ୍କୁ ଧରି ମୁଁ ସବୁବେଳେ ଟ୍ରାଭେଲ୍ କରେ, ତ ମୋର ବଡ଼ି ବହୁତ ପେନ୍ ହୁଏ। ତ ଆଜି ଯେହେତୁ ମୁଁ ଆମ ଓଡ଼ିଆ ଭାଇମାନଙ୍କ ରୁମ୍ରେ ରହିଯାଇଥିଲି, ତ ମୁଁ ଶାନ୍ତିରେ ଶୋଇପଡ଼ିଥିଲି। ଏତେ ଜୋରରେ ବଡ଼ି ପେନ୍ ହେଉଥିଲା, ତ ମୋତେ ଘରୁ ମାନେ ସକାଳୁ ମୁଁ ଉଠି ଯାଇଥିଲି, କିନ୍ତୁ ମାନେ ବାହାରକୁ ବୁଲିବା ପାଇଁ ମୋତେ ଆଉ ଇଚ୍ଛା ହେଉନଥିଲା, କାହିଁକିନା ବଡ଼ି ଏତେ ଜୋରରେ ପେନ୍ ହେଉଥିଲା। ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ରହିଲି, ଟିକେ ରେଷ୍ଟ ନେଲି, ଶାନ୍ତିରେ ଭାଇଙ୍କ ସହିତ ବ୍ରେକଫାଷ୍ଟ କଲି, ଭାଇଙ୍କ ସହିତ ଲଞ୍ଚ କଲି। ତାପରେ ବର୍ତ୍ତମାନ ମୁଁ ବାହାରିଛି ସିଟି ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଭାଇଙ୍କ ରୁମ୍ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି କୋଚିର ଏମ୍ଜି ରୋଡ଼ ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଏମ୍ଜି ରୋଡ଼। ତ ଆଜି ଆମେ ପ୍ରଥମେ ବୁଲିବା କୋଚିର ମେରାଇନ୍ ଡ୍ରାଇଭ୍, ତା ସହିତ କୋଚିର ୱାଟର ମେଟ୍ରୋ, କେରଳର ୱାଟର ମେଟ୍ରୋ। ତ ସେଟା ଦେଖିବା ପାଇଁ ମଧ୍ୟ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ମେରାଇନ୍ ଡ୍ରାଇଭ୍ ଯାଇଥିଲି, କିନ୍ତୁ ୱାଟର ମେଟ୍ରୋ ଦେଖିପାରିନଥିଲି। କିନ୍ତୁ ଆଜି ଫାଇନାଲି ସେଇ ସମୟ ଆସିଯାଇଛି ଯିବା ପାଇଁ। ଏଇଠି ମୁଁ ଯେଉଁ ଅଛି ଏମ୍ଜି ରୋଡ଼, ଏଇଠୁ ମେରାଇନ୍ ଡ୍ରାଇଭ୍ର ଡିଷ୍ଟାନ୍ସ ହେଉଛି 3 କିଲୋମିଟର। ଆଉ ଏଇ 3 କିଲୋମିଟର ଯିବା ପାଇଁ ମୋତେ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ, କାହିଁକିନା କେରଳରେ ବିନା ହେଲମେଟ୍ରେ ଲୋକମାନେ ଲିଫ୍ଟ ଦେଉନାହାନ୍ତି। ଆଉ ଯେଉଁଠି ବାଇକ୍ରେ ଲୋକମାନେ ଲିଫ୍ଟ ଦେଉନାହାନ୍ତି, କାର୍ରେ ଲିଫ୍ଟରେ ମାଗିଲେ ମେ ବି ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହିବ। ତାପରେ ଏମିତିରେ ବି ମୋ ପାଖରେ ବଡ଼ ଲଗେଜ୍ ବ୍ୟାଗ୍ ନାହିଁ, ଗୋଟେ ଛୋଟ ହ୍ୟାଣ୍ଡ ବ୍ୟାଗ୍ଟା ଅଛି। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଆମେ ଚାଲ ଲୋକମାନଙ୍କୁ ଲିଫ୍ଟ ନ ମାଗି ଆମେ ଚାଲି ଚାଲି ଯିବାଟା ବେଟର୍ ରହିବ। ତଥାପି ଲୋକମାନଙ୍କୁ ବେଳେବେଳେ ଟ୍ରାଏ କରିବା, ଯଦି ମିଳିଯାଉଛି ଦେନ୍ ବହୁତ ଭଲ କଥା। ତ ଏଇଠୁ ଯଦି ବସ୍ରେ ଯିବା ତାହେଲେ ବି ପାଖ, 3-4 କିଲୋମିଟର, କେତେ ସମୟ ଲାଗିବ? ତ ଯେହେତୁ ଆମର କନସେପ୍ଟ ରହୁଛି, ଚ୍ୟାଲେଞ୍ଜ ରହୁଛି କି ଆମେ ୱିଥାଉଟ୍ ମନିରେ କରିବା, that's Y ଆମେ ଏବେ ଚାଲି ଚାଲି ଯିବା। ଏମ୍ଜି ରୋଡ଼ ପାଖରୁ ମେରାଇନ୍ ଡ୍ରାଇଭ୍ ଯିବା ରାସ୍ତାରେ ମୋତେ ଦେଖିବା ପାଇଁ ମିଳିଗଲା ଏର୍ଣ୍ଣାକୁଲମ ଶିବ ଟେମ୍ପଲ୍। ଆପଣମାନେ ମୋ ପଛପଟେ ଗୋପୁରମ ଦେଖିପାରୁଥିବେ, ଯେଉଁ ଦ୍ୱାରଟା। ତ ମୁଁ ଏଠିକାର ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏବେ ଠାକୁରଙ୍କ ଦର୍ଶନ କରିପାରିବି? ତ ଦେଖିଲା ବେଳେ ଏବେ ଠାକୁରଙ୍କ ଦର୍ଶନ ହେଇପାରିବନି, ଏବେ ମନ୍ଦିର ବନ୍ଦ ଅଛି। ସେ କହିଲେ 4ଟା ପରେ ତୁମେ ଯାଇକି ଠାକୁରଙ୍କ ଦର୍ଶନ କରିପାରିବ। ତ ସେଇଥିପାଇଁ ମୁଁ ଭାବିଲି ଚାଲ, ଏତେ ଦୂର ତ ଚାଲି ଚାଲି ଆସିଗଲେଣି, ଏବେ ଆମେ ମେରାଇନ୍ ଡ୍ରାଇଭ୍କୁ ପଳେଇ ଯିବା। ଯେତେବେଳେ ଆମେ ରିଟର୍ନ କରୁଥିବା ସେତେବେଳେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଇଠୁ ମେରାଇନ୍ ଡ୍ରାଇଭ୍ର ଡିଷ୍ଟାନ୍ସ ରହିଲା ମାତ୍ର ଆଉ 1.5 କିଲୋମିଟର। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଏର୍ଣ୍ଣାକୁଲମର ବୋଟ୍ ଜେଟି ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଦେଖୁଥିବେ ଟିକେଟ୍ କାଉଣ୍ଟରଟା ଏଇ ଭିତରେ ଅଛି ଆଣ୍ଡ ସବୁ ଲୋକ ଏଇଠି ଗାଡ଼ି ପାର୍କିଂ କରି ଭିତରକୁ ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଯାଆନ୍ତି ବୋଟ୍ ଜେଟିରେ। ତ ଆମେ ମଧ୍ୟ ଯିବା, ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଯିବା, ଦେଖିବା ଟିକେଟ୍ର ପ୍ରାଇସ୍ କେମିତି କ'ଣ ରହୁଛି ଆଉ ସେମାନେ ଆମକୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ନେଉଛନ୍ତି। ମୁଁ ଏବେ ଆସିଥିଲି ବୋଟ୍ ଜେଟିର ଏଣ୍ଟ୍ରି ଟିକେଟ୍ କାଟିବା ପାଇଁ। ଆଉ ଭାଇ, ମୁଁ ଏଣ୍ଟ୍ରି ଟିକେଟ୍ କାଟିଲା ପରେ ଯେତେ ଟଙ୍କା ପ୍ରାଇସ୍ ନେଲେ, ମାନେ ମୁଁ ବିଲିଭ୍ ବି କରିପାରିଲିନି କି ଆପଣ ବି ବିଲିଭ୍ କରିପାରିବେନି ଯଦି ଆପଣ କେରଳ ନ ଆସିଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଟିକେଟ୍ କାଟିଲି, ଯାହାର ପ୍ରାଇସ୍ ନେଲେ ସେମାନେ ମାତ୍ର 6 ଟଙ୍କା। ମାତ୍ର 6 ଟଙ୍କାରେ ମୁଁ ଏବେ ଯିବି ଫେରି ବୋଟ୍ ଜେଟ୍ରେ। ତ ସେପଟ ସାଇଡ଼୍ ଦେଖିପାରୁଥିବେ, ଏଣ୍ଟ୍ରି ଟିକେଟ୍ ଦେଖିଲା ପରେ ସେଇ ଭିତରେ ଆମକୁ ବସିବା ପାଇଁ ସୁବିଧା ମିଳିବ ଆଣ୍ଡ କୁଆଡ଼େ କୁଆଡ଼େ ଯାଉଛନ୍ତି, କେମିତି କ'ଣ ବୁଲୁଛନ୍ତି, ସେସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ମୁଁ ଏବେ ବର୍ତ୍ତମାନ ବୋଟ୍ ଭିତରେ ବସିଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଏଠି ବସିଛନ୍ତି। ଆଉ ଏଇଠି ଯେତେବେଳେ ମୁଁ ଏଣ୍ଟର କଲି, ସେମାନେ ଯେଉଁ ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି, କହିଲେ ତମେ ଏଇଠି ବେଶୀ କିଛି ସୁଟ୍ କରିପାରିବନି ଆଉଟ୍ ସାଇଡ଼୍ରେ। ମୁଁ କହିଲି କ'ଣ ପାଇଁ? ସେ କହିଲେ ମୋବାଇଲରେ କରିପାରିବ କିନ୍ତୁ କ୍ୟାମେରାରେ କରିପାରିବନି। ତ ଏଇଟା ହେଉଛି ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ବହୁତ ହି ମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ବି ଅଛି ବହୁତ ହି ବଢ଼ିଆ ଭ୍ୟୁ ଅଛି, କିନ୍ତୁ ସେମାନେ ଆଉଟ୍ ସାଇଡ଼୍ରେ ରେକର୍ଡ଼ିଂ କରିବା ପାଇଁ ମନା କରୁଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ତଥାପି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏମିତି କିଛି ଭ୍ୟୁ ଅଛି, ସେପଟ ସାଇଡ଼୍ ଏମିତି କିଛି ଭ୍ୟୁ ଅଛି ଆଣ୍ଡ ବହୁତ ସାରା ଲୋକମାନେ ବସିଛନ୍ତି ମାତ୍ର 6 ଟଙ୍କାର ଟିକେଟ୍ ନେଇ। ମାନେ 6 ଟଙ୍କାରେ କାହାକୁ କେବେ ବିଶ୍ୱାସ ବି ହେବନି। ଏଇଟା ହେଉଛି କେରଳ ଗଭର୍ଣ୍ଣମେଣ୍ଟର, ତ ସେଇଥିପାଇଁ ମାତ୍ର 6 ଟଙ୍କାରେ ବହୁତ ହି ସୁନ୍ଦର ବୋଟିଂ କରିବା ପାଇଁ ଆମକୁ ମିଳିଯାଉଛି।
ଜେଟି ବୋଟ୍ରେ ମୁଁ 6 ଟଙ୍କା ଦେଇକି ଟିକେଟ୍ କାଟିକି ଗଲି, ବର୍ତ୍ତମାନ ରାଉଣ୍ଡ ମାରିକି ପଳେଇ ଆସିଲି। ମୋତେ ମଜା ଲାଗିଲା, କିନ୍ତୁ ଏତେ ବି ମଜା ଲାଗିଲାନି, କାହିଁକିନା ଭାଇ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖାଇ ପାରିଥାନ୍ତି, କିନ୍ତୁ ଏଠିକାର ଯେଉଁ ଅଫିସର ମାନେ ଅଛନ୍ତି ତ ସେମାନେ ତ ଟୋଟାଲି ମୋତେ ମନା କଲେ ନାହିଁ, ତୁମେ ସେ ଭିତରେ ଟୋଟାଲି କିଛି ସୁଟ୍ ହିଁ କରିପାରିବନି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବର୍ତ୍ତମାନ ଏମିତି କିଛି ଅଛି ବୋଟିଂଟା, ଏଇଥିରେ ଲୋକମାନେ ସବୁ ବସିକି ଯାଆନ୍ତି। ଆଉ ସେପଟ ସାଇଡ଼୍ ରାଉଣ୍ଡ ଗୋଟେ ନେଇକି ମାରିବେ, ମାନେ ଏଇଟା ଯେଉଁ ଯିବ ଏମିତି ନେଇକି ଗୋଟେ ରାଉଣ୍ଡ ମାରିକି ସେପଟେ ଆଣିବେ, ଆପଣଙ୍କର 6 ଟଙ୍କା ପଳେଇଗଲା। କିନ୍ତୁ ଭ୍ୟୁ ବହୁତ ହି ବଢ଼ିଆ ଅଛି, ଯଦି ଆସୁଛନ୍ତି ମାତ୍ର 6 ଟଙ୍କା ଦେଇକି ତ ଆପଣମାନେ ନିହାତି ଯିବେ, ମୁଁ କହିବି। ତ ମୁଁ ଆପଣଙ୍କୁ ବହୁତ ହି ଭଲ ସିନେମେଟିକ୍ ସଟ୍ ଦେଖାଇ ପାରିଥାନ୍ତି, କିନ୍ତୁ କ'ଣ କରିବା ଭାଇ, ଏମାନେ ମନା କରିଦେଲେ। ହଉ ଠିକ୍ ଅଛି, କିଛି କଥା ନାହିଁ। ତ ଦେଖିପାରୁଥିବେ ସେପଟେ ବି ବହୁତ ବଡ଼ ବଡ଼ ଜାହାଜ ବି ଲାଗିଛି, ଆଣ୍ଡ ସେମିତି ଜାହାଜରେ ବି ସବୁ ଯାଉଛନ୍ତି ପୋଲିସ ଅଫିସର ବି, ମାନେ ସେଇ ଯେଉଁ କୋଷ୍ଟାଲ ପୋଲିସ ଅଫିସରଙ୍କର ଜାହାଜ ଗୁଡ଼ା ଅଛି ସେମାନେ ବି ଯାଆନ୍ତି। ତ ଯେହେତୁ ଏଇଟା ଆର୍ମି ଏରିଆଟା, ତ ସେଥିପାଇଁ ବେଶୀ କିଛି ରେକର୍ଡ଼ିଂ କରିବା ପାଇଁ ଦେଉନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଆମେ ଯିବା ଏବେ ୱାଟର ମେଟ୍ରୋ ସାଇଡ଼୍କୁ। ବୋଟିଂ ସାରି ଯେତେବେଳେ ମୁଁ ବାହାରକୁ ବାହାରିଲି, ମୁଁ ଭାବିଲି ଯେଉଁଠି ମୁଁ ଆରମ୍ଭ କରିଥିଲି ସେଇଠି ହିଁ ମୁଁ ଆସି ପହଞ୍ଚିବି। ଦେଖିଲା ବେଳେ ସେମାନେ ମୋତେ ଆଣିକି ଛାଡ଼ି ଦେଇଛନ୍ତି ବର୍ତ୍ତମାନ ଫୋର୍ଟ କୋଚିରେ। सर थोड़ा आगे छोड़ देंगे, सर थोड़ा आगे छोड़ देंगे, सर थोड़ा आगे छोड़ देंगे, आगे आगे, ओके। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଫୋର୍ଟ କୋଚିର ସବୁଠାରୁ ସୁନ୍ଦର ଷ୍ଟ୍ରିଟ୍, ଯାହାର ନାଁ ହେଉଛି ଜିଉ ଟାଉନ୍। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଜିଉ ଟାଉନ୍ର ଭ୍ୟୁ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ କି ଜିଉ ଟାଉନ୍ର ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା। ମୁଁ ଏବେ ବର୍ତ୍ତମାନ ଜିଉ ଟାଉନ୍ ଭିତରେ ଅଛି, ଆଉ ଯେତେବେଳେ ମୁଁ ଜିଉ ଟାଉନ୍ ଭିତରକୁ ଏଣ୍ଟର କଲି ମୋତେ ଦେଖିକି ବହୁତ ହି ସୁନ୍ଦର ଲାଗିଲା, କାହିଁକିନା ଯେତେବେଳେ ଆପଣ ଏଣ୍ଟ୍ରି କରିବେ ବହୁତ ପୁରୁଣା ପୁରୁଣା ବିଲ୍ଡିଂ, ତା ସହିତ ହାତ ତିଆରି ଲୁଗା, ହାତ ତିଆରି ମୂର୍ତ୍ତି, ତାପରେ ଏମିତି ବହୁତ କିଛି ଆପଣମାନେ ଦେଖିବେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ। ଏଇଟାକୁ ଆପଣମାନେ କହିପାରିବେ କି ଜିଉ ଟାଉନ୍ର ଯେଉଁ ମାର୍କେଟିଂ ଏରିଆ, ଏଇଟା ଗୋଟେ ସପିଂ ମାର୍କେଟ ଭଳିଆ। ଏଠି ଆପଣ ସବୁ କିଛି ଯାହା କିଛି ଆପଣଙ୍କ ମନ ପସନ୍ଦର ଜିନିଷ ଚାହିଁବେ ତାହା କିଣିପାରିବେ। ଜିଉ ଟାଉନ୍ ବୁଲାବୁଲି କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମଟନଚେରୀର ୱାଟର ମେଟ୍ରୋ ଟର୍ମିନାଲ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆମେ ଏବେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଏଇଠି ଗୋଟେ ଟିକେଟ୍ ନେବା, ଡାଇରେକ୍ଟ ଆମେ ଯାଇ ପହଞ୍ଚିବା ପୁଣି ଥରେ ମେରାଇନ୍ ଡ୍ରାଇଭ୍ରେ। ତ ଚାଲନ୍ତୁ ଦେଖିବା ୟାର ପ୍ରାଇସ୍ କେତେ ଟଙ୍କା କ'ଣ ରହୁଛି ଆଉ ୟାର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, କାହିଁକିନା ଆମେ ବୋଟ୍ ସେଇଠି ଆମର ଯେଉଁ ଫେରି ବୋଟ୍ ଅଛି ସେଥିରେ ତ ବସିଲେ ମାତ୍ର 6 ଟଙ୍କାରେ ଆମେ ଆସି ପହଞ୍ଚି ଯାଇଥିଲେ ଫୋର୍ଟ କୋଚି। ଆଣ୍ଡ ଏବେ ଆମେ ଫୋର୍ଟ କୋଚିରୁ ଡାଇରେକ୍ଟ ଯାଇକି ପହଞ୍ଚିବା ମେରାଇନ୍ ଡ୍ରାଇଭ୍, ଆଉ ତା ପାଇଁ ମେଟ୍ରୋରେ କେତେ ଟଙ୍କା ଟିକେଟ୍ ଲାଗୁଛି ସେଟା ମଧ୍ୟ ଆପଣମାନେ ଆଉ କିଛି ସମୟ ଭିତରେ ଜାଣିବା ପାଇଁ ପାଇବେ। ମୁଁ ଏବେ ଆସିଥିଲି ୱାଟର ମେଟ୍ରୋର ଟିକେଟ୍ ବୁକ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଟିକେଟ୍ ବୁକ୍ କରିଦେଇଛି, ଯାହାର ପ୍ରାଇସ୍ ମୋତେ ପଡ଼ିଲା ମାତ୍ର 40 ଟଙ୍କା। ଏଇଟା ସିଧା ଯିବ ହାଇକୋର୍ଟ ପାଖକୁ, ଯେଉଁଟାକି ମେରାଇନ୍ ଡ୍ରାଇଭ୍ ପାଖାପାଖି। ତ ଏଇ ଟିକେଟ୍ଟା ଦେଇକରି ମୋତେ ସେଇ ଭିତରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏଇ ପାସ୍ଟାକୁ ଦେଖେଇକି ଭିତରକୁ ଆମେ ଏଣ୍ଟ୍ରି କରିବା ଆଣ୍ଡ ଆମେ ଦେଖିବା କି ୱାଟର ମେଟ୍ରୋର ଭ୍ୟୁଟା କେମିତି କ'ଣ ଅଛି, କାହିଁକିନା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଟର ମେଟ୍ରୋରେ ବସିବା ପାଇଁ ଯାଉଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। Okay, push. Okay, ଟିକେଟ୍କୁ ଦେଖାଇ ସାରିଲା ପରେ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟର କଲି, ଆଉ ଏଣ୍ଟର କଲା ପରେ ଭାଇ ମୋତେ ଦେଖିବା ପାଇଁ ମିଳିଗଲା ୱାଟର ମେଟ୍ରୋ। ତ ମୁଁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ସବୁ ୱାଟର ମେଟ୍ରୋ ସବୁ ଲାଗିଛି ଆଣ୍ଡ ସମସ୍ତେ ଲାଇନ୍ରେ ମଧ୍ୟ ଅଛନ୍ତି। ତ ମୁଁ ମଧ୍ୟ ଲାଇନ୍ରେ ବସିଛି। ସେ କହିଲେ ଆଉ 10ରୁ 20 ମିନିଟ୍ସ ଭିତରେ ମାନେ ସବୁ ପାସେଞ୍ଜର୍ସ ଆସିଯିବେ, ତାପରେ ଆମର ଟ୍ରେନ୍କୁ ଛଡ଼ା ହେବ। ମୁଁ କହିଲି ଠିକ୍ ଅଛି। ତ ସମସ୍ତେ ବସିଛନ୍ତି, ମୁଁ ମଧ୍ୟ ବସିଲି। ତ ମୁଁ ପ୍ରଥମ ଥର ପାଇଁ ୱାଟର ମେଟ୍ରୋରେ ବସିବା ପାଇଁ ଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଣ୍ଡ ମୋର ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା ସେଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ମେଟ୍ରୋରେ ବସିବାର। ତ ସବୁ ଲୋକ ଯାଉଛନ୍ତି, ଆମେ ମଧ୍ୟ ଏବେ ଯିବା। ଦେଖିପାରୁଥିବେ ସବୁ ଲୋକ ଏଣ୍ଟର କରୁଛନ୍ତି। ଆଣ୍ଡ ଚାଲ, ପ୍ରଥମ ଥର ପାଇଁ ମୁଁ ଯାଉଛି ଆଜି ୱାଟର ମେଟ୍ରୋରେ ବସିବା ପାଇଁ। ବହୁତ ଏକ୍ସାଇଟେଡ଼, ଯାହା ହଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱାଟର ମେଟ୍ରୋରେ ବସିବି। ଆଣ୍ଡ ଦେଖିପାରୁଥିବେ କିଛି ଏଇ ପ୍ରକାର ଭ୍ୟୁ ଅଛି, ଲୋକମାନେ ସବୁ ବସୁଛନ୍ତି। ଆଣ୍ଡ ଫାଇନାଲି ଭାଇ ବହୁତ ହି ଏକ୍ସାଇଟେଡ଼ ଥିଲି ଆଣ୍ଡ ଫାଇନାଲି ମୁଁ ଏବେ ଏଣ୍ଟର କରିଦେଲି। ମୁଁ ତ ଏବେ ଆସି ବସିଗଲି ୱାଟର ମେଟ୍ରୋରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି। ତ ମୁଁ ଯଦି ଦିନ ବେଳେ ହେଇଥାନ୍ତା ଦେନ୍ ଆପଣମାନଙ୍କୁ ବହୁତ ହି ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିଥାନ୍ତା, କିନ୍ତୁ ଦିନ ବେଳେ ତ ଆମେ ବୋଟ୍ରେ ଯାଇଥିଲେ, ସେଠି ଆମକୁ କ୍ୟାମେରା ଆଲାଉଡ଼ କରୁନଥିଲେ ବାହାରେ ବି ଆଉଟ୍ ସାଇଡ଼୍ରେ। ଏଠି ବି ମୁଁ ଯେତେବେଳେ ଏଣ୍ଟ୍ରି କଲି ସେ କହିଲେ ବାହାରେ ତୁମେ ରେକର୍ଡ଼ିଂ କରିପାରିବନି, ବାହାରେ ଭିତରେ ବସିକି ଯାହା କରୁଛ କର। ମୁଁ କହିଲି ହଉ ଠିକ୍ ଅଛି। ତ ଏଠି ସବୁ ପାସେଞ୍ଜର ବି ଆସିଗଲେଣି, ସମସ୍ତେ ଲୋକ ବି ବସି ସାରିଲେଣି। ଆଉ କିଛି ସମୟ ଭିତରେ ଆମର ୱାଟର ମେଟ୍ରୋ ଷ୍ଟାର୍ଟ ହେଇଯିବ ଆଣ୍ଡ ଆମେ ଯାଇ ପହଞ୍ଚିବା ହାଇକୋର୍ଟ ପାଖରେ, ଯେଉଁଟା ମେରିନ୍ ଡ୍ରାଇଭ୍ରୁ ଜଷ୍ଟ ନିୟରେଷ୍ଟ ସେଇଠି। କାହିଁକିନା ମେରିନ୍ ଡ୍ରାଇଭ୍ ପାଖକୁ ଯାଉନି ୱାଟର ମେଟ୍ରୋ, ଯେଉଁ କୋଚିର ୱାଟର ମେଟ୍ରୋ ଅଛି ସେଇଟା ହାଇକୋର୍ଟ ପାଖକୁ ହିଁ ଯିବ। ତ ଚାଲ ବର୍ତ୍ତମାନ ତ ସମସ୍ତେ ବସି ଯାଇଛନ୍ତି, ୱାଟର ମେଟ୍ରୋ ନୂଆ ଏକ୍ସପିରିଏନ୍ସ ନେଇକରି ଆମେ ଯାଇ ପହଞ୍ଚିବା ହାଇକୋର୍ଟ ପାଖରେ। ୱାଟର ମେଟ୍ରୋରେ ବସି କିଛି ବାଟ ଆସିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ହାଇକୋର୍ଟ ପାଖରେ। ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଏଇଟା ହେଉଛି ହାଇକୋର୍ଟ, ସେଠି ଲେଖା ହେଇଛି, ଲାଇଟ୍ ଅଧା ଜଳୁଛି ଅଧା ବନ୍ଦ ଅଛି। ଓକେ, ତ ଏମିତି କିଛି ଥିଲା ମେଟ୍ରୋ ଷ୍ଟେସନ।
ତ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଏକ୍ସପିରିଏନ୍ସ। କିନ୍ତୁ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିନି, that's Y ସରି। କାହିଁକିନା ଏଠି ଭାଇ ସବୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତୁମେ ରେକର୍ଡ଼ିଂ କରିପାରିବ ନାହିଁ, ଆଉଟସାଇଡ଼୍ରେ ହିଁ କରିପାରିବ, ମାନେ ଭିତରେ ବସି ଆଉଟସାଇଡ଼୍ରେ କରିପାରିବନି। ଏବେ ମୁଁ ଆଉଟସାଇଡ଼୍କୁ ଆସିଯାଇଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ବାହାରକୁ ଯିବା। ଏବେ ମୁଁ ବର୍ତ୍ତମାନ ୱାଟର ମେଟ୍ରୋ ଷ୍ଟେସନରୁ ବାହାରକୁ ଆସିଗଲି ଆଉ ମେଟ୍ରୋ ଟ୍ରେନ୍ରେ ବସି ବହୁତ ହି ଖୁସି ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସିଲି ଆଉ ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିଲା। ନର୍ମାଲ୍ ମେଟ୍ରୋରେ ଆପଣ ଯେମିତି ବସିଲେ, ମାନେ ଟ୍ରେନ୍ରେ ବସିଲେ ଯେମିତି ପୁରା ମାନେ ଭାଇବ୍ରେଟ୍ ନାହିଁ, କିଛି ନାହିଁ, ପୁରା ନର୍ମାଲି ଯାଏ, ତ ଠିକ୍ ସେଇଭଳିଆ ଏଇଠି ମଧ୍ୟ ଆପଣଙ୍କୁ ନା ଫ୍ଲୋଟିଂ କିଛି ସେମିତି କିଛି ଜଣାପଡ଼ିବନି। ଆପଣ ଲାଗିବ କି ଆପଣ ନର୍ମାଲି ମେଟ୍ରୋରେ ଯେମିତି ବସୁଛନ୍ତି ଠିକ୍ ସେଇଭଳିଆ। ତ ଟ୍ରେନ୍ରେ ବସିଲେ ବି ଆହୁରି ଆପଣଙ୍କୁ ଜଣାପଡ଼ିବ ଭାଇବ୍ରେଟ୍, କିନ୍ତୁ ଏଇଥିରେ ବସିଲେ ଟୋଟାଲି ଭାଇବ୍ରେଟ୍ ଜଣାପଡ଼ିବନି। ତ ବହୁତ ହି ଭଲ ଲାଗିଲା। 40 ଟଙ୍କାର ଟିକେଟ୍ ଥିଲା ସେଠି ଆସିବା ପାଇଁ। ମୁଁ ସେଠି ଯାଇଥିଲି ଫୋର୍ଟ କୋଚି 6, ତ ଆଜି କହିବା ପାଇଁ ଗଲେ ମୋର 46 ଟଙ୍କା ଖର୍ଚ୍ଚ ହେଇଛି। ଯେଉଁ 3500 ଟଙ୍କା ସେଭିଂ ଥିଲା, ସେଇଥିରୁ ମୋର 1800 ଟଙ୍କା ସେଭିଂ ଥିଲା। ତାପରେ କାଲି ମୁଁ 160, 140 ଟଙ୍କାର ବିରିୟାନୀ ଖାଇଥିଲି ଆଣ୍ଡ ଆଜି ମୁଁ ବର୍ତ୍ତମାନ 46 ରୁପିଜ୍ ପଇସା ବର୍ତ୍ତମାନ ଖର୍ଚ୍ଚ ହେଇଛି। ତ ଆପଣମାନେ ଭାବିଦେବେ କି ଆଜି ମୁଁ ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ସେଭିଂ ଅଛି ଆଣ୍ଡ ଆଉ କେତେ ଟଙ୍କା ଖର୍ଚ୍ଚ ହେଲା। ତ ଚାଲନ୍ତୁ, ମୁଁ ତ ଏବେ ଆସି ପହଞ୍ଚିଗଲି high court Kochi water metro station ପାଖରେ। ତ ଏଇଠୁ ମୋ ସାଙ୍ଗର ଯେଉଁ ଆମର ଭାଇମାନେ ଅଛନ୍ତି, ଆମ ସବସ୍କ୍ରାଇବର ମାନେ ଅଛନ୍ତି, ସାଙ୍ଗମାନେ ବି ଅଛନ୍ତି, ତ ସେଇ ରୁମ୍କୁ ଯିବା ପାଇଁ ହେଲେ ମୋତେ ମିନିମମ୍ କେତେ 8 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ମେରାଇନ୍ ଡ୍ରାଇଭ୍ରୁ କୋଚି ହେଉଛି 3-4 କିଲୋମିଟର, ତ ସେଇଠୁ ରୁମ୍ ତ 4 କିଲୋମିଟର। ମୁଁ ଏବେ କେମିତି ଯିବି ନା ବାଇ ୱାକ୍, ଚାଲି ଚାଲି ମୋତେ ଯିବା ପାଇଁ ପଡ଼ିବ। ମୋ ସାଙ୍ଗ ଫୋନ୍ କରିଥିଲେ ଯେଉଁ ଭାଇମାନେ, ଆରେ ଦେବ ଭାଇ, କେମିତି ଆସିବ କ'ଣ? ମୁଁ କହିଲି I can manage, ତୁମେ ଟେନସନ୍ ନିଅନି, ମୁଁ ଯାଇ ପହଞ୍ଚିଯିବି। ତ ଚାଲନ୍ତୁ, ଟାଇମ୍ ଥିବା ଭିତରେ ଆମେ ଯାଇ ପହଞ୍ଚିବା, କାହିଁକିନା ଏଇ ରୁଟ୍ରେ ଲିଫ୍ଟ ମାଗିଲେ ତ ଲୋକମାନେ ଦେବେନି। ଓକେ, ତ ସେଇଥିପାଇଁ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ ଆଣ୍ଡ ବହୁତ ସାରା ଲୋକମାନେ ଚାଲି ଚାଲି ମଧ୍ୟ ଯାଉଛନ୍ତି। ତ ଚାଲ, ଆମେ ମଧ୍ୟ ସଫରର ମଜା ନେଇ ନେଇ, ରାସ୍ତାର ମଜା ନେଇ ନେଇ ଚାଲି ଚାଲି ଆମେ ଯିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ର ହ୍ୟାଙ୍ଗିଂ ବ୍ରିଜ୍ ପାଖରେ। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେମିତି କ'ଣ ଅଛି। ଏଇ ଜାଗାରେ ବହୁତ ସାରା ଫିଲ୍ମ ବି ମଧ୍ୟ ସୁଟିଂ ହେଇଛି। ଆଣ୍ଡ ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଆସିଥିଲି, ସେତେବେଳେ ଦିନ ବେଳା ଆସିଥିଲି, କିନ୍ତୁ ଭିଡ଼ିଓସ୍ କରୁନଥିଲି। କିନ୍ତୁ ଏବେ ଭିଡ଼ିଓସ୍ କରୁଛି, କିନ୍ତୁ ଏବେ ଆସିଛି, କିନ୍ତୁ ରାତି ହେଇଯାଇଛି। ଠିକ୍ ଅଛି, ରାତିର ମଧ୍ୟ ଭ୍ୟୁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିଦିଅନ୍ତୁ, ଉପରେ କିଛି ଲାଇଟ୍ ଅଛି। ଏଇ ବ୍ରିଜ୍ଟା ପୁରା ଝୁଲା ପୋଲ ଭଳିଆ, ମାନେ ଝୁଲା ପୋଲ ଭଳିଆ, କିନ୍ତୁ ହଲୁନି, କିନ୍ତୁ ଝୁଲା ପୋଲ ଭଳିଆ ହ୍ୟାଙ୍ଗିଂ ବ୍ରିଜ୍ଟା। ତ ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଅଛି। ଏଇଠି ଲୋକମାନେ ସବୁ ଆସିକିରି ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ଦେଖିପାରୁଥିବେ, ସବୁ ତାର ଗୁଡ଼ା ଲାଗିଛି ଡିଜାଇନିଂ ପାଇଁ, ସୁନ୍ଦର ପାଇଁ। ଆଣ୍ଡ ବହୁତ ହି ବଢ଼ିଆ ଭ୍ୟୁ। ଦିନ ବେଳେ ତ ଆସିଲେ ପୁରା ଖତରନାକ ଦେଖାଯିବ ଆଣ୍ଡ ରାତିରେ ମଧ୍ୟ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ମେ ବି ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଥିବ, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇଠି ରହିଲେ ଆପଣମାନେ ବହୁତ ହି ସୁନ୍ଦର ଭ୍ୟୁ ନେଇପାରିବେ। ସେଇଟା ହେଉଛି ସିପିଆର ସାଇଡ଼୍, ଯେଉଁଠିକି ଆମ ସାଙ୍ଗମାନେ ସେପଟ ସାଇଡ଼୍ରେ ରହୁଛନ୍ତି। ତ ମୋତେ ଏପଟ ସାଇଡ଼୍ରେ ବୁଲି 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 ସେଇ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ମୁଁ ଯାଇଥିଲି ବର୍ତ୍ତମାନ ସେପଟେ, ସେପଟ ସାଇଡ଼୍ରୁ ଫାଷ୍ଟ ଗଲି ଫୋର୍ଟ କୋଚି, ଯାହାର ପ୍ରାଇସ୍ ରହିଲା 6 ଟଙ୍କା। ତାପରେ ମୁଁ ୱାଟର ମେଟ୍ରୋରେ ଆସି ପହଞ୍ଚିଗଲି ବର୍ତ୍ତମାନ କୋଚି ୱାଟର ମେଟ୍ରୋ ଯେଉଁ ଜଙ୍କସନ୍ ଅଛି ସେଇଠି। ଆଣ୍ଡ ଏବେ ମୁଁ ଆସି ପହଞ୍ଚିଗଲି ଆମର ହ୍ୟାଙ୍ଗିଂ ବ୍ରିଜ୍ ପାଖରେ। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଏର୍ଣ୍ଣାକୁଲମ ଶିବ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗେଟ୍ଟା, ଯେଉଁ ଗେଟ୍ରେ ମାନେ ଯିବା ରାସ୍ତାରେ ଯେଉଁ ଗେଟ୍ ଦେଇକି ଯାଇଥିଲି, ଏବେ ଆସିବା ବାଟରେ ସେଇ ରାସ୍ତା ଦେଇକି ଆସୁଛି। ଆଉ ମୋ ଫେସ୍କୁ ଦେଖି ଜାଣିପାରୁଥିବେ, ଚାଲି ଚାଲି ଆସୁଛି, ଝାଳ ପୁରା ହେଇଗଲାଣି। ମାନେ 3-4 କିଲୋମିଟର ସମଥିଙ୍ଗ ଏବେ ବର୍ତ୍ତମାନ ଚାଲି ଚାଲି ଆସିଲିଣି। ଏଇଠୁ ଭାଇଙ୍କ ରୁମ୍ ଆହୁରି 4 କିଲୋମିଟର ଅଛି। ତ ମୁଁ ଭାବୁଥିଲି ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବି, କିନ୍ତୁ ଯେହେତୁ ଟାଇମ୍ ଏବେ 8ଟା ପରେ ହେଲାଣି, ତାପରେ ମୋତେ ଭାଇଙ୍କ ରୁମ୍କୁ ମଧ୍ୟ ଯିବାର ଅଛି। ତ ସେଇଥିପାଇଁ ମୁଁ ଭାବୁଛି ଆମ ପାଖରେ ତ ଏମିତିରେ ବି କାଲି ଟାଇମ୍ ଅଛି ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି, ମୋ ଗୋଟେ ଖୁସି ଖବର ବି ଅଛି ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ। ତ ସେଇଟା ମୁଁ ରୁମ୍କୁ ଗଲା ପରେ ଆପଣଙ୍କୁ କହିବି, ସେୟାର କରିବି। ତ ସେଇଥିପାଇଁ ମୁଁ ଭାବିଲି କାଲି ତ ମଧ୍ୟ ମୋତେ କୋଚିରେ ରହିବାର ଅଛି, କାଲି ବି ମଧ୍ୟ କିଛି ଜାଗା ମୋତେ ବୁଲାବୁଲି କରିବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି ଏଇ ମନ୍ଦିରଟା ଆଜି ଛାଡ଼ି ଦେଇଛି, ମୋତେ ରୁମ୍କୁ ଏବେ ଯିବାର ଅଛି। ତ ଆଉ 4 କିଲୋମିଟର ଯିବା ପାଇଁ ମୋତେ ଆହୁରି ଯେମିତି ହେଲେ ତ ଘଣ୍ଟାଟେ ଲାଗିଯିବ, ଯେହେତୁ ଚାଲି ଚାଲି ଯାଉଛି। ଓ ତ ଚାଲ, ମଜା ଆସିଗଲା କୋଚିର ଷ୍ଟ୍ରିଟ୍ରେ ଚାଲି ଚାଲି ବୁଲିବାର, ଆଉ ଭଲ ଲାଗିଲା। ଯାଇଥିଲି ମେରାଇନ୍ ଡ୍ରାଇଭ୍, ଏସବୁ ବୁଲାବୁଲି କଲେ। ଚାଲନ୍ତୁ ଦେଖିବା ଆଉ 4 କିଲୋମିଟର ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି। ଭାଇମାନେ, ଟାଇମ୍ ହେଇଗଲାଣି 8:17 ଆଉ ମୁଁ ଚାଲି ଚାଲି ଯାଉଛି। ବର୍ତ୍ତମାନ ରାସ୍ତା ସରୁନି। ଏଇଠୁ ଭାଇଙ୍କର ଲୋକେସନ୍ ଆହୁରି 1.5 କିଲୋମିଟର ଅଛି। ମାନେ ବୁଲିବା ପାଇଁ ଯେତିକି ମଜା ଲାଗୁଛି ନା, ଚାଲିବା ପାଇଁ ମଧ୍ୟ ସେତିକି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା। ଚାଲ, ମୋତେ ଭାଇ ବି ଫୋନ୍ କରିଥିଲେ, ଦେବ ଭାଇ କେଉଁଠି ଅଛ? ମୁଁ କହିଲି ହଁ ଯାଉଛି ଯାଉଛି, ଯାଇ ପହଞ୍ଚୁଛି। କହିଲେ ହଉ ଆରାମସେ ଆସ, କିଛି ଟେନସନ୍ ନାହିଁ। ତ ମୁଁ ତ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ MG road ପାଖାପାଖି। ତ ଏଇଠୁ ମୋତେ ଆହୁରି 1.5 କିଲୋମିଟର ସମଥିଙ୍ଗ ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲ ଦେଖିବା, ହାଲିଆ ବି ଲାଗୁଛି ଭାଇ, ଚାଲି ଚାଲି 8 କିଲୋମିଟର ଚାଲି ଚାଲି ଆସିବାଟା ସହଜ ବି ନାହିଁ। ଆକ୍ଚୁଆଲି ମୁଁ ଆଜି ଚାଲିପାରୁଛି ଏଇଥିପାଇଁ ମୋ ପାଖରେ ବଡ଼ ବ୍ୟାଗ୍ ନାହିଁ। ବଡ଼ ବ୍ୟାଗ୍ ଥିଲେ ତ ଭାଇ 2-4 କିଲୋମିଟର ଚାଲିବା ପାଇଁ ମଧ୍ୟ ହାଲତ ଖରାପ ହେଇଯାଇଥାନ୍ତା। ତ ସେଇଥିପାଇଁ ନା ସିଟି ଟୁର୍ କରିବା ପାଇଁ ବଡ଼ ବ୍ୟାଗ୍ଟାକୁ କେଉଁଠି ନା କେଉଁଠି ଗୋଟେ ରଖିବା ପାଇଁ ପଡ଼ିବ, ତାହେଲେ ଆମେ ସିଟି ଟୁର୍ଟା ବହୁତ ଭଲ ଭାବରେ ବୁଲିପାରିବା। ତ ଯାହା ହଉ, ଏନିୱେ ମୁଁ ତ ଆସି ପହଞ୍ଚିଗଲିଣି, ଆଉ 1.5 କିଲୋମିଟର ଅଛି। ଦେଖିବା ଆଉ 1.5 କିଲୋମିଟରକୁ ଆମେ କେତେ ସମୟ ଭିତରେ କଭର କରିପାରୁଛନ୍ତି।
को उड़ीसा वाला अपना मदद करो।
ଆଚ୍ଛା, क्या हो
मैं बोर्ड में काम किया था, लेकिन मेरा बैग चला गया, कोई बात नहीं है, लेकिन मैं उड़िया नुको, लेकिन बोर्ड में मैं मछली काम करके मैं आया था, पैसा भेज दिया है, लेकिन कुछ दारू पी कर मैं मिस्टेक हो गया, बैग पैक चला गया।
କୋଉଠିକି ଯିବ?
ମୁଁ ଓଡ଼ିଆ, ମୁଇଁ ଭୁଲିଗଲି, ମୁଇଁ ଡଙ୍ଗାରେ ମୁଇଁ ବ୍ୟାଗ୍ ପତ୍ର ସବୁ ମୋର ପଇସା ପତ୍ର ସବୁ କିଛି ପଳେଇ ଯାଇଛି।
କ'ଣ ହେଇଛି କ'ଣ ତମର?
ଲାଷ୍ଟରେ କ'ଣ କରିବି ଆଉ? ଲାଷ୍ଟରେ ମାଛରେ ଯାଉଥିଲି, ମାଛ କାମରେ 8500 ଟଙ୍କା
କ'ଣ କରୁଛ ତମେ? ମାଛ କିଏ ଦେଲା?
ପିଇକିରି ବ୍ୟାଗ୍ ମୁଁ ପିଇକିରି ଲାଷ୍ଟରେ ମୁଁ 8500 ଟଙ୍କା ଦେଲା। ଆସିଲା ବେଳେ ଗଲାବେଳେ ଗୋଟେ କ୍ୱାର୍ଟର ଦେଇଥିଲା, ଆଉ ଗୋଟେ ଆସିଲା ବେଳେ ଗୋଟେ ଦେଲା, 8000 9500 ଟଙ୍କା ଦେଲା। ହଁ ଆଜ୍ଞା, କି ଅନୁସାରେ ପଠେଇ ଦେଇଛେନି ଆଜ୍ଞା, ପଠେଇ ଦେଇଛେନି।
ପଇସା ରଖିଛ ନା ନାଇଁ? ପଇସା ଘରକୁ ପଠାଇ ଦେଇଛ ତ? ପଇସା ସେମିତି?
ଏଇନା 1500 ଟଙ୍କା ରଖିଥିଲି, ଆଉ ଲାଷ୍ଟରେ 1000 ଟଙ୍କା ମୁଁ ରଖିଛି ପାଖରେ।
ଆଚ୍ଛା, ରଖିଛ ତ? ମାନେ ମୁଁ ଏବେ ଯାଉଥିଲି, ମାନେ ମୁଁ ଏବେ ଭାଇଙ୍କ ରୁମ୍ ସାଇଡ଼କୁ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ଦେଖା ହେଲେ। ମାନେ ତାଙ୍କ ଆକ୍ଚୁଆଲି ସେ ଟିକେ ତାଙ୍କ ଭଏସ୍ ଶୁଣିଲି ବି, ମୁଁ ହିଁ ତାଙ୍କୁ ପଚାରିଲି କ'ଣ ହେଇଛି କ'ଣ ନାହିଁ।
ଦେଖିଥିଲି
ଓଡ଼ିଆ ଆକ୍ଚୁଆଲି କ'ଣ ହେଇଛି ଭାଇ ତମର?
ମୁଁ ମାଛ ପଟରେ ଯାଇଥିଲି, ଇଏରେ ମୋର ପ୍ରୋବ୍ଲେମ୍ ଥିଲା, ମୁଇଁ ମାଛ ନେଇକି ଆସିଥିଲି ଆଉ ଶୁଖୁଆ ନେଇକି ଆସିଥିଲି। ଶୁଖୁଆ ଆଉ ମୁଇଁ ଶୁଖେଇଥିଲି, ଆଉ ଉପରେ ଶୁଖେଇକିରି ମୁଇଁ ଭାଇକି 5000 ଟଙ୍କା 6500 ଟଙ୍କା ଛାଡ଼ିଦେଲି। ଆସିକିରି ମୁଇଁ ଗାଁକୁ ଯିବି କହିଥିଲି, କମ୍ବଳ ଫମ୍ବଳ ମୋର ପ୍ୟାଣ୍ଟ ସାର୍ଟ ଶୁଖୁଆ ନେଇକି ଆସିଥିଲି।
ଆଚ୍ଛା, ତମେ ଏବେ ଗାଁକୁ ଯିବା ପାଇଁ ଆସିଥିଲ?
ଯିବା ପାଇଁ ମୁଇଁ ଚାହୁଁଥିଲି, କାହିଁକିନା ମୁଇଁ ମୋବାଇଲ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଲୁଆରେ ନେବା ପାଇଁ ମୁଇଁ ଚାହିଁଥିଲି, ଆଉ ଏ ପ୍ୟାଣ୍ଟ ସାର୍ଟ ନେଇକିରି ମୁଇଁ ଗାଁକୁ ଯିବା ପାଇଁ ମୋର 5000 10,000 ମୋର ସେପାରେଟ୍ 20 20 30 ହଜାର ଟଙ୍କା ମୋର ଆସିବା ପାଇଁ ଚାହୁଁଥିଲି। ଇନା ମୋର ଗୋଟେ ପୋଲିସ ଗୋଟେ ଦୁଇଟା ପୋଲିସ ମୋତେ ନେଇକିରି ଗଲେ ବ୍ୟାଗ୍ ଆଉ ମୋର ପ୍ୟାଣ୍ଟ ସାର୍ଟ ସବୁ କିଛି ବ୍ୟାଗ୍ ସାର୍ଟ ମୋର ହାଲଚାଲ।
ଆଚ୍ଛା, ପୋଲିସ ନେଇଗଲେ?
ହଁ, ପୋଲିସ ନେଇଛନ୍ତି।
ପୋଲିସ ନେଇଗଲେ ତ ପୋଲିସରେ କମ୍ପ୍ଲେନ୍ କଲନି ପୁଣି?
ପୋଲିସ ନିକ ଓଡ଼ିଶା କେଣିକି ଯିବେ କେଣିକି ସବୁ ପୋଲିସ ହେଲେ କହିଲେ ଯେ ଓଡ଼ିଶା ଯାଉଛି ଓଡ଼ିଶା।
କେଉଁ ପୋଲିସ ଷ୍ଟେସନ ନେଇଛନ୍ତି?
ସେ ଆଲୁଆ ପୋଲିସ। ମୁଁ ଏଇ କ'ଣ କରିବି ଭାଇ, ମୁଇଁ କହିପାରିବି
ଭାଇ, ଆଲୁଘାଟ ତ ଏଇଠୁ 15-20 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଆସ, ତମକୁ ଦେଖିବା, ତମକୁ କେମିତି କ'ଣ ଯିବା ପାଇଁ ବନ୍ଦୋବସ୍ତ କରେଇଦେବି। ଅଟୋରେ ଯାଇପାରିବ ନା କେଉଁଥିରେ ଯିବ?
ସେଇଟା ପାଇଁ ମୁଇଁ ପୋଲିସ ଆଉ ମାପ ମାଗିଲେ।
ଆଚ୍ଛା, ପୋଲିସ ଷ୍ଟେସନକୁ ଯିବା କି ନହେଲେ?
ପୋଲିସ ଷ୍ଟେସନ ମୁଇଁ ଯାଇଥିଲି ଡାଇରେକ୍ଟ। ପୋଲିସ ଷ୍ଟେସନ କ'ଣ କହିଲା, ତୁଇ ଆଉ କେଉଁଠି ଯିବେ ନା ଆଉ ଆମର ଆଲୁଆ ଷ୍ଟେସନର ମୁଇଁ ଡାଇରେକ୍ଟ ଭୁବନେଶ୍ୱର ଯିବି। ଆଉ କ'ଣ କହିଲେ ମୋତେ ଡାଇରେକ୍ଟ, ମୁଇଁ ଡାଇରେକ୍ଟ କହିଲା ପୋଲିସ ଆଲୁଆରେ, ଏଇ ତୁଇ ମଦ ପିଇ ଦେଇଛୁ, ଏଇ ପିଇ ଦେଇଛୁ, ଏ ବ୍ୟାଗ୍ ନାହିଁ, ଏ ଚେକିଂ କରିକି ଉଲ୍ଟା ମୋତେ ନେଇଯାଇଛନ୍ତି।
ଆକ୍ଚୁଆଲି ଏଇଟା ବି, ଆରେ ଏଇଟା ତମର ଆକ୍ଚୁଆଲି ଗୋଟେ ଭୁଲ ଯେ ଆଉ କ'ଣ କହିବି।
ଆରେ ବ୍ୟାଗ୍ରେ ପଇସା ଥିଲା, ମୋର ପଇସା ଥିଲା ଯେ ମୁଇଁ କିଛି କରିନାହିଁ।
ହଉ ଆସ
ମୁଇଁ ଡାଇରେକ୍ଟ ଅନରର ପଇସା ଚାଲ ଥିଲା।
ଭାଇ, ତମର ବ୍ୟାଗ୍ ବି ଚୋରି ହେଇଯାଇଛି, ପୋଲିସ ନେଇଯାଇଛନ୍ତି ନା?
ପୋଲିସ ଡାଇରେକ୍ଟ ବିନା
ଆଉ ତ ଯୋଉ ଶୁଣ, ଯୋଉ ପୋଲିସ ଷ୍ଟେସନକୁ ନେଇଛି ତମେ ସେଇ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ।
ମୁଁ କହିଲି police station case, direct police station ଅଟୋର ମୋତେ ଓଲଟା ଷ୍ଟେସନ ମୋତେ ପଠେଇଦେଲା। ଅଟୋ ବାଲାକୁ ଡାଇରେକ୍ଟ ପଠେଇକିରି ଅଟୋ ବାଲା କହିଲା ଯେ, ପୋଲିସ କହିଲା ଯେ ୟାକୁ ନେଇକିରି ଅଲଗା ଜାଗାରେ ଛାଡ଼ିଦେ। ପୋଲିସ ଅଲଗା ଜାଗାରେ ମୋତେ ଛାଡ଼ିଦେଲା। ଏଇ ଜାଗା ମୁଇଁ ଜାଣିନାହିଁ, ଫେର ଏଇ ଜାଗାରେ ମୁଇଁ ପଚାରିକି ଫେର ଆସେ।
ତେବେ କେମିତି କ'ଣ ଯିବା ପାଇଁ ବନ୍ଦୋବସ୍ତ କ'ଣ କରିବା ଏବେ?
ମୁଁ ଦିମାଗରେ ଚାଲିଥିଲି, ମୁଇଁ ଅନୁସାରେ ମୋ ପଇସା ମୁଇଁ ହାତରେ ମୁଇଁ ରଖିଥିଲି, କାହିଁକିନା ମୁଇଁ ସିଏ ରଖିନେ କ'ଣ ହେଲା ଲାଷ୍ଟରେ ମୁଇଁ ପଇସା ବ୍ୟାଗ୍ ନେଇକିନା ନାହିଁ, ମୁଇଁ ସାର୍ଟ କଲର୍ରେ ପଇସା ଆଉ ହାତରେ ପଇସା ମୁଇଁ ଦିମାଗ ଦେଇକି ରଖିଛି।
ହଉ ଚାଲ, କୋଉଠି ଗୋଟେ ଦେଖିବା ତମ ପାଇଁ ଯିବା ପାଇଁ କେମିତି କ'ଣ ଟିକେ ବନ୍ଦୋବସ୍ତ କରିଦେବା ହେଲା।
ସେ କିଛି ନାହିଁ ପୋଲିସ ନାଇଁ, ପୋଲିସ ଯଦି ମୋତେ ଇଏ ଆଲୁଆରେ ଆଉ ଇଏ ଏର୍ଣ୍ଣାକୁଲମ ଆଲୁଆ ଇଏ କନ୍ନୁର କୋଜିକୋଡ଼ ମୋତେ ଟେନସନ୍ ଭୟ ନାହିଁ, କିନ୍ତୁ ମାଙ୍ଗାଲୁର ନାହିଁ ଆଉ ଏର୍ଣ୍ଣାକୁଲମ ପେରୁମ୍ବାବୁର ପୋଲିସ ଷ୍ଟେସନ ଗଞ୍ଜାଇ ଆରେଷ୍ଟ नहीं, नो प्रॉब्लम।
ଆସ ଆସ, ଦେଖିବା ଆଉ।
और मेरा कुछ नहीं होना है, लेकिन मेरा कुछ भी गलत नहीं होता है। मैं पीने वाला, खाना वाला, कमाने वाला आदमी हूँ।
ହଉ ଆସ ଆସ, ଟିକେ ଟ୍ରାଏ କରିବି ତମକୁ ମୁଁ ତା କରିଦେବା ପାଇଁ ହେଲା।
ପୁଲିସ ବାଲାକୁ ମୋକେ ଯଦି ଗରଦାରୀ କରିଛି, ପୋଲିସ ବାଲାକୁ ମୁଁ ଆଗ ମାରିବି। ପୋଲିସ ବାଲା ମୋ 3000 ଟଙ୍କା ନେଇଛି, 3000 ପୋଲିସ ବାଲା ନେଇଛି।
ତ ତମେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିବା କଥା ନା ଭାଇ।
ପୋଲିସ କମ୍ପ୍ଲେନ୍ କରିବା କଥା, ପୋଲିସ ଷ୍ଟେସନ 3000 ମାରିକିରି ପୋଲିସ ଷ୍ଟେସନ ନେଇଛି। ପୋଲିସ ଷ୍ଟେସନ ଏ ପୋଲିସ କାହାକୁ ଭରସା ନାହିଁ। ପୋଲିସ ଷ୍ଟେସନ ଏ ଓଡ଼ିଶା ନାହିଁ ଏ, ଆଉ ଓଡ଼ିଶାରେ ହେଲ୍ପ ନାହିଁ। ଇଏ ଆନ୍ଧ୍ରା, ଇଏ ଏଇଟା କ'ଣ, ଏଇଟା ମାଲୟାଲମ ଜାଗାରେ କାହିଁ ହେଲ୍ପ କରିବା ଜାଗା।
ହଉ ତ ଭାଇ, ଆକ୍ଚୁଆଲି ଭାଇ ଟିକେ ଡ୍ରିଙ୍କ କରିକି ଅଛନ୍ତି, ତ ଚାଲ ତଥାପି ଆମେ ତାଙ୍କୁ କିଛି ହେଲ୍ପ କରିବା ପାଇଁ ଟ୍ରାଏ କରିବା।
ମୁଇଁ କିନ୍ତୁ ଛାଡ଼ିବି ନାହିଁ। मुझे बाप को बाप नहीं डरता मैं, कुछ भी नहीं डरता मैं, डरना नहीं है, कुछ भी डर के नहीं आया मैं।
ଓକେ, ତ ଚାଲ।
मराठी 2 साल 3 साल से मैं कुछ भी नहीं डरता, वे डर के नहीं रहता मैं।
ଆଉ ତମେ ଆରାମସେ ଯାଇପାରିବ ତ?
अरे मेरा बाप से बाप, पुलिस भी मेरे को इतना साल, 2 साल 3 साल, बाप भी डरता, भाई डरता है, कहीं के लिए ना मैं कोरा मेरा कोई नहीं। लेकिन
ହଉ ହଉ, ଚାଲ ଭାଇ, ଅଲ୍ the best. Okay, ହେଲା, ଚାଲିଲି ଭାଇ, ବାଏ ବାଏ।
हाँ, लेकिन मेरा जो भी ये गर्दरी करता ना, पुलिस भी मारता है। लेकिन भी वही जो भी मेरे को किया, कोझिकोड से मेरा बहन मर गया, वो पुलिस मेरे साथ, पुलिस को भी मारा हूँ मैं।
ହଉ ଭାଇ, ଚାଲ।
भाई यही है। लेकिन भी कहीं के लिए ना, बाहर देश में कुछ को बाप की नहीं डरता है। गलत है तो सिलेंडर करेंगे, गलत नहीं है तो बाप की नहीं छोड़ेंगे, आपकी नहीं छोड़ेंगे। कहीं के लिए ना, गलत होगा ना आपकी नहीं छोड़ेंगे, लेकिन गलत होगा तो सिलेंडर, गलत नहीं है तो बाप को भी नहीं छोड़ेंगे। लेकिन भी मैं ये करके आया हूँ, मैं 12 साल से, छोटा से साल से मैं आया हूँ मैं।
ओके भाई, ओके।
यही है, 12 साल से मैं करके आया हूँ मैं।
तो एक्चुअली भाई
सुन, लेकिन भी उड़ीसा से, लेकिन भी डरना नहीं है, तमिल से आया हूँ मैं अभी तक। लेकिन से देखा पहले दिमाग से, सुन सुन, लेकिन से मेरा भी दिमाग से लड़ता है, लेकिन ये नहीं है तो ये लेता है, लेकिन भी कहा है, सुन देख, लेकिन भी मेरा अंदर से मैं दिमाग से करता हूँ मैं, लेकिन
हाँ ओके, चलो ଭାଇ, ବହୁତ ଭଲ। ଚାଲ, ବସ୍ରେ ବସେଇଦେବି କି?
नहीं नहीं, दिमाग से नहीं है, बाप को भी नहीं छोड़ता मैं, गलत होगा तो भाई भी नहीं छोड़ेंगे।
ଓକେ ଭାଇ, ଚାଲ। ହେଲା।
तमिल।
ତ ଭାଇ, ମୁଁ ବର୍ତ୍ତମାନ ଯାଉଥିଲି ଭାଇଙ୍କ ରୁମ୍କୁ, ଆଉ ରୁମ୍କୁ ଯିବା ରାସ୍ତାରେ ମୋତେ ଓଡ଼ିଆ ସେ ଭାଇ ଜଣେ ଆକ୍ଚୁଆଲି ହିନ୍ଦୀରେ କଥା ହେଉଥିଲେ, କିନ୍ତୁ ଓଡ଼ିଆ ହିନ୍ଦୀ ମିକ୍ସ କରିକି ସେ ଜଣେ ଲୋକ ସହିତ କଥା ହେଉଥିଲେ। ତ ମୁଁ ତାଙ୍କୁ ଗଲି ପଚାରିଲି କ'ଣ ହେଇଛି କ'ଣ ନାହିଁ। ତ ତାପରେ ମୁଁ ଭାବିଲି ଚାଲ ଯଦି ଆମ ଦ୍ୱାରା ଜଣଙ୍କର ହେଲ୍ପ ହେଇଯିବ, ଦେନ୍ ତାଙ୍କୁ ମୁଁ କିଛି କରିବା ପାଇଁ ଟ୍ରାଏ କଲି। କିନ୍ତୁ ସେ ଭାଇ ଜଣେ ତ ଡ୍ରିଙ୍କସ୍ କରିଛନ୍ତି, ମାନେ କ'ଣ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ତାଙ୍କର କ'ଣ ବ୍ୟାଗ୍ ଚୋରି ହେଇଛି ବୋଲି ସେ କହୁଥିଲେ। ମୁଁ କହିଲି ପଇସା କିଛି ଚୋରି ହେଇଛନ୍ତି? କହିଲେ ନାଇଁ, ପଇସା କିଛି ଚୋରି ହେଇନି। ତାପରେ ବେଳେବେଳେ କହୁଛନ୍ତି ପଇସା ବି ଚୋରି ହେଇଛି। ସେ କହିବା ଅନୁସାରେ ପୋଲିସ ବି ଏଠି ତାଙ୍କଠାରୁ ପୋଲିସ ବି ପଇସା ନେଇଗଲେ କ'ଣ ହେଉଛନ୍ତି। ଆକ୍ଚୁଆଲି ସେ ଭାଇଙ୍କର ହିଁ ବହୁତ ଭୁଲ ଅଛି, ସେ ଡ୍ରିଙ୍କ କରୁଛନ୍ତି। ସେ ମାନେ କହିବା ମାନେ ତାଙ୍କ ପାଖରେ ମୁଁ ଥିଲି, ସ୍ମେଲ୍ ଏତେ ଜୋରରେ ହେଉଛି, ତ କ'ଣ ହିଁ କହିବି ଭାଇ। ତ ଭାଇ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଓଡ଼ିଶାରୁ ଆସୁଛନ୍ତି, ବାହାରକୁ ଯାଉଛନ୍ତି, ଭାଇ ଡ୍ରିଙ୍କସ୍ କରିକିରି ନା ନିଜକୁ କେବେ ଖରାପ କରନ୍ତୁନି। ଆପଣଙ୍କ ଲାଗି, ଆପଣଙ୍କ ଦେଖନ୍ତୁ, ଆପଣଙ୍କ କିଛି ହେଲେ ଆପଣଙ୍କ ପରିବାର ପୁରା ଆପଣଙ୍କ ଅପେକ୍ଷାରେ ଥିବ। ତ ଆପଣ ରୋଜଗାର କରି ଘରକୁ ପଠାଉଛନ୍ତି ପଇସା, କିନ୍ତୁ ଆପଣ କଷ୍ଟ କରୁଛନ୍ତି ସତ, କିନ୍ତୁ ଏଇଠି ଆପଣଙ୍କର କ'ଣ ହେଲେ କ'ଣ ନାହିଁ ଆପଣଙ୍କର ମାନେ ଦେଖାଶୁଣା କରିବା ପାଇଁ ମଧ୍ୟ କେହି ନାହାନ୍ତି। ତ ସେଇଥିପାଇଁ ସବୁବେଳେ ମାନେ ନିଜର ମଧ୍ୟ ସୁରକ୍ଷିତ ରକ୍ଷା କରନ୍ତୁ, କାହିଁକିନା ସେ ଭାଇ ଜଣେ ଏବେ କୁଆଡ଼େ ଯିବେ କ'ଣ କରିବେ ମୁଁ ବି ଜାଣିନି। ତ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କଲି, ବଟ୍ ସେ ତ ଯାହା ମାନେ ଯେହେତୁ ଡ୍ରିଙ୍କ କରିଛନ୍ତି, ତ ମୋ କଥା ଶୁଣିବା ପାଇଁ ମଧ୍ୟ ସେ ମାନେ ରାଜି ନଥିଲେ। ତ ସେଇଥିପାଇଁ ମୁଁ କହିଲି ହଉ ଭାଇ ତମେ। ତାପରେ ମୁଁ ବି ଭାଇ ଏଇ ଏରିଆରେ ନୂଆ, ମୁଁ ବି ବୁଲିବା ପାଇଁ ଆସିଛି, ତ ମୁଁ ଆଉ ତାଙ୍କୁ କ'ଣ ହିଁ କରିପାରିବି। ତାଙ୍କ ପାଖରେ ପଇସା ଅଛି, ମୁଁ କହିଲି ଅଟୋରେ ବସେଇଦେବି ନା ବସ୍ରେ ବସେଇଦେବି ନା କ'ଣ କେମିତି, କହିଲେ ଟ୍ରେନ୍ରେ ବି ଯାଇପାରିବନି ସେ ଲୋକ, ତ ମଦ ପିଇଛନ୍ତି, ତ କ'ଣ ହିଁ କରିବା। ହଉ ଚାଲ ଭାଇ, ଆଉ ମୋ ଦ୍ୱାରା ତ ତାଙ୍କୁ ମୁଁ କିଛି ହେଲ୍ପ କରିପାରିଲିନି, ସେଥିପାଇଁ ମୋତେ ବି ବହୁତ ଖରାପ ଲାଗୁଛି ଆଜି ଓଡ଼ିଆ, ବଟ୍ ଚାଲ କିଛି କଥା ନାହିଁ। ମୁଁ ଏବେ ଯାଉଛି ବର୍ତ୍ତମାନ ଭାଇଙ୍କ ରୁମ୍କୁ। କ'ଣ କରିବା ଭାଇ, ଦେଖନ୍ତୁ ମଦୁଆ ଲୋକଙ୍କ ସହିତ ଆଉ କେତେ ମାନେ ତାଙ୍କୁ ଗୋଟେ କଥା କହିଲେ ସେ ତ ମାନେ ଅଲଗା କଥା ମଧ୍ୟ ଖାଲି କହୁଛନ୍ତି, ମୁଁ କାହାକୁ ଡରୁନି, ଏମିତି କରୁନି ସେମିତି କରୁନି। ତ ଏଇଭଳିଆ ଥିଲା। ହଉ ଚାଲ ଯାଇ ପହଞ୍ଚିବା ସିଧା ଭାଇଙ୍କ ରୁମ୍ରେ। ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍କୁ ଆସୁ ଆସୁ ମୋର କପଡ଼ା ଯାହା ଥିଲା ବାହାରେ ମୁଁ କାଲି ଶୁଖେଇ ଦେଇଥିଲି, ତ ଏବେ ସବୁ ଶୁଖି ଯାଇଛି। ତ ସେସବୁ ଧରିକି ମୁଁ ଭାଇଙ୍କ ରୁମ୍କୁ ପଳେଇ ଆସିଲି। ଆଣ୍ଡ ଏସବୁ ମଧ୍ୟ ମୋ ବ୍ୟାଗ୍ରେ ରଖିଦେବା। ଆଣ୍ଡ ଭାଇଙ୍କ ରୁମ୍କୁ ଆସିଲି, ଯାହା ହଉ ଟିକେ ଫ୍ରେଶ୍ ହେଇଯିବା। ଭାଇଙ୍କ ରୁମ୍କୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ରାତିର ଭୋଜନ କରିବା ପାଇଁ। ସବୁ ଭାଇମାନଙ୍କ ସହିତ କାଲିର ଭଳି ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆଜିର ମଧ୍ୟ ମୋର ରହିବା ଖାଇବା ଭାଇମାନେ ବନ୍ଦୋବସ୍ତ କରିଦେଇଛନ୍ତି ଭାଇ, ସେଇଥିପାଇଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି କରିବାନି, ଆମର ଡିନରଟା ଭାଇମାନଙ୍କ ସହିତ ଆଜି କରିଦେବା। ବର୍ତ୍ତମାନ ଭାଇମାନଙ୍କ ସହିତ ଶାନ୍ତିରେ ଡିନର କରିଦେଲି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ କହିଥିଲି ଆମେ ଆଜି କୋଚି ସିଟିକୁ ଏକ୍ସପ୍ଲୋର କରିବା। ଆକ୍ଚୁଆଲି ଆମେ ତ ଆଜି ପୁରା ଏଣ୍ଟାୟାର କୋଚି ସିଟିକୁ ଏକ୍ସପ୍ଲୋର କରିପାରିନାହାନ୍ତି, ଦୁଇ ଚାରିଟା ଜାଗାକୁ ଏକ୍ସପ୍ଲୋର କରିଛନ୍ତି। ଯେହେତୁ ଆକ୍ଚୁଆଲି ମୋ ପାଖରେ ଟିକେ ଟାଇମ୍ କମ୍ ଥିଲା, ତ ମୋ ପାଖରେ କାଲି ମଧ୍ୟ ସମୟ ଅଛି, କାଲି ମଧ୍ୟ ଆମେ ପୁରା ଭଲ ଭାବରେ ଏକ୍ସପ୍ଲୋର କରିବା କୋଚି ସିଟିକୁ। ତ ତା ପୂର୍ବରୁ ଭାଇ ମୋ ସହିତ ଜଣେ ଅଛନ୍ତି, ଭାଇ କିଛି କହିବା ପାଇଁ ଚାହୁଁଛନ୍ତି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଭାଇ ବି କିଛି ୟୁଟ୍ୟୁବରେ ଭିଡ଼ିଓସ୍ କରୁଛନ୍ତି। ତ କ'ଣ ଚ୍ୟାନେଲ୍ ଅଛି ଭାଇ ତମର?
ମୋ ଚ୍ୟାନେଲ୍ ନାଁ ପ୍ରଦୀପ କ୍ରିଏସନ୍ 01।
କ'ଣ ଭିଡ଼ିଓସ୍ କରୁଛ?
ମୁଁ ବ୍ଲଗିଂ କରିଛି, ଡେଲି ବ୍ଲଗ୍।
ଓକେ, ତ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଭାଇମାନଙ୍କୁ ଟିକେ, ଭାଇଙ୍କୁ ବି ଟିକେ ସପୋର୍ଟ କରିଦେବେ। ଓକେ, ତ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।